ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚକାତେନ୍ତୁଳି ଗ୍ରାମରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଇଠଖଣ୍ଡି ସରପଞ୍ଚ ଶ୍ରୀ ମନୋରଞ୍ଜନ ଗୌଡ଼ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ପଞ୍ଚାୟତର ନାୟବ ସରପଞ୍ଚ, ସିଡିପିଓ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଗ୍ରାମର ସମସ୍ତ ୱାର୍ଡ ମେମ୍ବର ଆଦି ଯୋଗଦାନ କରିଥିଲେ। ଏହା ବ୍ୟତୀତ ଗ୍ରାମବାସୀମାନଙ୍କ ମଧ୍ୟରେ ସୀମାଞ୍ଚଳ ଗୌଡ଼, ବିଦ୍ୟାଧର ଗୌଡ଼, ନିରାକାର ଗୌଡ଼, ସୁମିତ ଚନ୍ଦ୍ର ବେହେରା, କୁନା ଗୌଡ଼ ପ୍ରଭୃତି ଯୋଗ ଦେଇଥିଲେ। ଉକ୍ତ କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ଶିକ୍ଷା ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ନିମନ୍ତେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସରପଞ୍ଚ ଶ୍ରୀ ମନୋରଞ୍ଜନ ଗୌଡ଼ କହିଥିଲେ। Bureau report, Om TV Odisha.